ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ବଡ଼ ମେଡିକାଲର କନିଷ୍ଠ କିରାନୀ ଅଜିତ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଚଢ଼ାଉ କରାଯାଇଛି। ଆମ୍ବପୁଆ ନିକଟ କଳିଙ୍ଗନଗର ଶିବା ପଦ୍ମା କଲୋନୀ ସ୍ଥିତ ବାସଭବନ, ଗଜପତିନଗର ସପ୍ତମ ଲାଇନ୍ରେ ଥିବା କୋଠା, ଲାଞ୍ଜିପଲ୍ଲୀଠାରେ ଥିବା ଘର ଏବଂ ମେଡିକାଲ କଲେଜ କାର୍ଯ୍ୟାଳୟ ପ୍ରମୁଖ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିଲା। ଚଢ଼ାଉ ସମୟରେ ନଗଦ 1,95,000 ଟଙ୍କା, 300 ଗ୍ରାମ ସୁନା ଅଳଙ୍କାର, ଆଠଟି ପ୍ଲଟ୍ର ଡକ୍ୟୁମେଣ୍ଟ ଓ 9 ଲକ୍ଷ ଟଙ୍କାର ଏଲ୍ଆଇସି ବଣ୍ଡ, 15ଟି ବିଭିନ୍ନ ବ୍ୟାଙ୍କର ପାସବୁକ୍, i10 car, motorcycle, ତିନିତାଲା ବିଶିଷ୍ଟ କୋଠା ଆଦି ସମ୍ପତ୍ତି ଠାବ କରାଯାଇଛି। ଏସବୁ ସମ୍ପତ୍ତିର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ ଟିମ୍। ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ତାଙ୍କର ସେ ଯେଉଁ ଡୁପ୍ଲେକ୍ସ ଘର ଅଛି, ସେଇଟା ପାଖାପାଖି 25ରୁ 30 ଲକ୍ଷ ଟଙ୍କା ହେବ। ଆଉ ଏ ତିନି ମହଲା ଘରଟା ଅତି କମ୍ରେ 45 ଲକ୍ଷ ଟଙ୍କା ହେବ। ଆଉ ତାଙ୍କର ମୂଲ୍ୟବାନ ପ୍ଲଟ୍ ଆଠଟା ବାହାରିଛି, ଯାହା ଦାମ ଆମ ସେଲ୍ did ଅନୁଯାୟୀ 41 ଲକ୍ଷ ଟଙ୍କା। ଆଉ ତିନିଟା ଭେହିକିଲ୍ ଅଛି, ଗୋଟେ i10 ଗାଡ଼ି ଅଛି, ଗୋଟେ ବୁଲେଟ୍ ମୋଟରସାଇକେଲ ଅଛି, ଗୋଟେ ପଲସର ଗାଡ଼ି ଅଛି। ତାଙ୍କ ଘରୁ ଏବେ ସୁଦ୍ଧା 1,95,000 ଟଙ୍କା କ୍ୟାସ୍, ହାର୍ଡ଼ କ୍ୟାସ୍ ସିଜ୍ ହେଇଛି। ସୁନା ପାଖାପାଖି 300 ଗ୍ରାମ ବାହାରିଛି। ଏଲ୍ଆଇସିରେ ପାଖାପାଖି 9 ଲକ୍ଷ ଟଙ୍କା ରଖିଛନ୍ତି।